ଏଇଠି ସ୍ପିଡ଼ ମିଟର ବସିଛି, ସ୍ପିଡ଼ ମିଟର ଏଇଠି ଦେଖ, ସ୍ପିଡ଼ ମିଟର ବସିଛି, ରଫ୍ସାରେ ବସିଛି ସ୍ପିଡ଼ ମିଟର। ବର୍ତ୍ତମାନ ଆପଣମାନେ ଟିକେ ଦେଖି ଚାହିଁକି ଆସନ୍ତୁ, ଯେଉଁମାନେ ବି ବାଲେଶ୍ୱର ଆସୁଛ। ତ ରାସ୍ତାରେ ସ୍ପିଡ଼ ମିଟର ବସିଛି, ସବୁବେଳେ ବାଇକ୍କୁ ସେଇଠି ଦେଖିବେ, ମାନେ 60ରେ ବାଇକ୍ ଚଲାନ୍ତୁ, ନୁହଁ କି ଆପଣ ଟପ୍ ସ୍ପିଡ଼ ଚାଟିବେ। ଦେଖ ଆଉ ଗାଇସ୍, ଫାଇନ୍ ପୁରା ଫଟାଫଟ ଆପଣଙ୍କ ଇଏକୁ ଚଢ଼ିଯିବ, ଡାଇରେକ୍ଟ ଫାଇନ୍ ଚଢ଼ି ଯାଉଛି। ତ ଲୋକ କହୁଛନ୍ତି ତ ଗାଇସ୍, ଆମର ତ କେବେ ସେଇଟା ହେଇନାହିଁ। ତ ଲୋକଙ୍କର କିଛି କିଛି ଫାଇନ୍ ଚଢ଼ି ସାରିଛି, ମାନେ ଆକାଉଣ୍ଟରେ ଯେଉଁମାନଙ୍କର ପଇସା ଅଛି କି ଗାଡ଼ି ଯେଉଁମାନେ ଓନର୍ ଅଛନ୍ତି, ତ ସେଇମାନଙ୍କ ପାଖକୁ ସିଧା ମେସେଜ୍ ଯାଉଛି। ଓ ଭାଇ, ବାଇକ୍ର ଟାୟାର ନାହିଁ ତ ସେଇଥିପାଇଁ ଗାଇସ୍ ଏମିତି ହଲୁଛି। ମୁଁ କହୁଛି ଭାଇ, ଏମିତି କ'ଣ ହେଉଛି ବାଇକ୍? ସେଇଥିପାଇଁ ବାଇକ୍ ଭଗାଭଗି ଚାଲିଛି ସ୍ପିଡ଼ରେ। ମଥାନି ପହଞ୍ଚିଗଲା, ମଥାନି ମଥାନି। ତ hello guys, back to my YouTube channel Parsu 143। ତ ଗାଇସ୍, ଇଏ ଲାଗି ମୋ ବାଇକ୍ ତ ଖତରନାକ ପୁରା ଲାଗୁଛି। ତ ବର୍ତ୍ତମାନ ଆମେ ରାଇଡ୍ ଷ୍ଟାର୍ଟ କରିବା। ତ ଇଣ୍ଟ୍ରୋ ଗୋଟେ ଦେଇଦିଏ। ତ hello guys, back to my YouTube channel Parsu 143। ତ ଆଶା କରୁଛି ସବୁ ଭଲରେ ଥିବ ଆଉ ଖୁସିରେ ଥିବ ମଧ୍ୟ। ତ ଚାଲ ବର୍ତ୍ତମାନ ଆମେ ବାଇକ୍କୁ ଭଗେଇବା ଟିକେ NH ଉପରେ ଆଜି। ତ ସେଇ ସ୍ପ୍ଲେଣ୍ଡର, ତ ଚାଲ ବର୍ତ୍ତମାନ ଭଗେଇବା, ଟ୍ରକ୍ ସହ ଟକ୍କର ଦେବା। ତ ବର୍ତ୍ତମାନ ଗାଇସ୍ ଆମେ ବାଇକ୍ ଟିକେ ଭଗେଇବା ଟିକେ ସ୍ପିଡ଼ରେ, ଦେଖିବା କ'ଣ ହେଉଛି, କେତେ ଯାଏ ଉଠୁଛି ବାଇକ୍। ଆଜିର ସ୍ପ୍ଲେଣ୍ଡର କେତେ ଉଠୁଛି ଦେଖିବା। ଅରେ ଭାଇ, ରାସ୍ତା ତ ଭାଇ ବମ୍ ୟାର, ବମ୍। ଓ ଭାଇ, ଓ ଭାଇ, କ'ଣ ରାସ୍ତା ବେ ଗାଇସ୍। KTM Duke 250 100। ଓ ଭାଇ, ଓ ଭାଇ, ଖତରନାକ ଟପ୍ ସ୍ପିଡ୍ 100 ଗାଇସ୍। ଦେଖିବା, ଆମର ଦୁଇଟା ଭାଇ ଆଗରେ ପଳେଇଲେଣି। ତ ବର୍ତ୍ତମାନ ଆମେ ଟିକେ 100 100ରେ ଯାଇକି ଦେଖିବା ସେମାନେ କେଉଁଠି ଚାଲୁଛନ୍ତି। ମୁଁ ତ ବର୍ତ୍ତମାନ ତ ଗାଇସ୍ ବାଇକ୍ ଭଗେଇବି ପୁରା କମ୍ ସ୍ପିଡ଼ରେ, ଦେଖିବା କେଉଁଠି କ'ଣ ହେଉଛି। ଓ ଭାଇ, ଏଇଠି ତ ବେଗ 60କୁ ନେବା ପାଇଁ ପଡ଼ିବ ରେ ଭାଇ। ଛାଡ଼, ଆଜି ବେଗ 60କୁ ଆମେ ନେବାନି, ଆଜି ଆମେ ଟିକେ ଟପ୍ ସ୍ପିଡ଼ ଚେକ୍ କରିବା, ଦେଖିବା କେତେ କ'ଣ ଯାଉଛି। 100 ଗାଇସ୍। ଓ ଭାଇ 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 ଭାଇ। ତ ବର୍ତ୍ତମାନ ତ ଗାଇସ୍ ବହୁତ ଦିନ ପରେ ରାଇଡ୍ କରୁଛି, ବଟ୍ ଗାଇସ୍ ଖରା ଦେଖ ଭାଇ, ଓ ଭାଇ ଦେହ ପୋଡ଼ି ଯାଉଛି ଖରାରେ। ହେଲମେଟ୍ ଫେଲମେଟ୍ ପୁରା ଲଗା ହେଇକି ଅଛି ନା, ତ ଭାଇ ପୁରା ବହୁତ ଦିନ ପରେ ରାଇଡ୍ କଲାବେଳେ ପୁରା ଝାଳ ଫାଳ ବୁଡ଼ିକି ଆଉ ଅବସ୍ଥାରେ ନାହିଁ ଗାଇସ୍। ତ ଫିର୍ ବି NHରେ ରାଇଡ୍ ହେଉଛି। ତ ଭାଇ ବମ୍ ସ୍ପିଡ଼ରେ ସବୁ ଆସୁଛନ୍ତି।
ଏଇଠି ରୂପସା ଥାନା ବି ଅଛି। ଓ ଭାଇ, ଥାଣେ ଫାଣେ ସବୁ। ଏଇଠି ସ୍ପିଡ଼ ମିଟର ବସିଛି, ସ୍ପିଡ଼ ମିଟର ଏଇଠି ଦେଖ, ସ୍ପିଡ଼ ମିଟର ବସିଛି। ରୂପସାରେ ବସିଛି ସ୍ପିଡ଼ ମିଟର। ବର୍ତ୍ତମାନ ଆପଣମାନେ ଟିକେ ଦେଖି ଚାହିଁକି ଆସନ୍ତୁ, ଯେଉଁମାନେ ବି ବାଲେଶ୍ୱର ଆସୁଛ। ତ ରାସ୍ତାରେ ସ୍ପିଡ଼ ମିଟର ବସିଛି, ସବୁବେଳେ ବାଇକ୍କୁ ସେଇଠି ଦେଖିବେ, ମାନେ 60ରେ ବାଇକ୍ ଚଲାନ୍ତୁ, ନୁହଁ କି ଆପଣ ଟପ୍ ସ୍ପିଡ଼ ଚାଟିବେ। ଦେଖ ଆଉ ଗାଇସ୍, ଫାଇନ୍ ପୁରା ଫଟାଫଟ ଆପଣଙ୍କ ଇଏକୁ ଚଢ଼ିଯିବ। ଏତେ ଜଲ୍ଦି ଫାଇନ୍ ଚଢ଼ିବ ଆପଣମାନେ ବିଶ୍ୱାସ ବି କରିପାରିବେନି, ଡାଇରେକ୍ଟ ଫାଇନ୍ ଚଢ଼ି ଯାଉଛି। ତ ଲୋକ କହୁଛନ୍ତି ତ ଗାଇସ୍, ଆମର ତ କେବେ ସେଇଟା ହେଇନାହିଁ। ତ ଲୋକଙ୍କର କିଛି କିଛି ଫାଇନ୍ ଚଢ଼ି ସାରିଛି, ମାନେ ଆକାଉଣ୍ଟରେ ଯେଉଁମାନଙ୍କର ପଇସା ଅଛି କି ଗାଡ଼ି ଯେଉଁମାନେ ଓନର୍ ଅଛନ୍ତି, ତ ସେଇମାନଙ୍କ ପାଖକୁ ସିଧା ମେସେଜ୍ ଯାଉଛି। ତ ଆପଣଙ୍କର ସେଇଟା ଗୋଟେ ଲୋନ୍ ଭଳିଆ ହେଇକି ରହିଯାଉଛି। ତ ଆପଣମାନେ ବାଇକ୍ ଟିକେ ଦେଖି ଚାହିଁ ଚଲାନ୍ତୁ। କାହିଁକି ଭାଇ ଦେବେ ଆପଣ 3-4 ହଜାର, 5,000 କାହିଁ ଫାଇନ୍ ଦେବେ? ତ ଆପଣମାନେ ତ ଗାଡ଼ି ଚଲାଉଛନ୍ତି, ବାସ୍ ଗାଡ଼ି ଚଲେଇବେ, ତ ଆପଣମାନେ ଫାଇନ୍ କ'ଣ ପାଇଁ ଦେବେ? ତ ଫାଇନ୍ଟା ଦେବା ଠିକ୍ ନୁହଁ ଗାଇସ୍। ତ କିନ୍ତୁ ସରକାରଙ୍କ ନିୟମ ଅନୁଯାୟୀ ନହେଲେ ଗାଇସ୍, ବାଇକର ମାନେ ତ ସ୍ପିଡ଼ ଚଲେଇଲେ ଚଲେଇଲେ, ତ ଅଲଗା ପବ୍ଲିକ୍ ବି ବହୁତ ସ୍ପିଡ଼ରେ ବାଇକ୍ ଚଲାଉଛନ୍ତି, ଯାହାକି ବହୁତ କିଛି ଜିନିଷ କ୍ଷତି କରୁଛନ୍ତି। ତ ନିଜର କ୍ଷତି ହେବା ସହିତ ଗାଡ଼ି ଗୁଡ଼ା ସବୁ ଭାଙ୍ଗିକିନା ଚୁନମାର କରିଦେଉଛନ୍ତି। ତ ସେଇଥିପାଇଁ ସ୍ପିଡ଼ ମିଟର ଆବଶ୍ୟକ ହେଇଛି। ଯାହା ହଉ ଭଲ ହେଇଛି, ସ୍ପିଡ଼ ମିଟର ଲାଗିଯାଇଛି ସେଇଠି। ଆପଣମାନେ ଟିକେ ଦେଖିକି ଚଲାନ୍ତୁ, ଆଉ ସବୁଆଡ଼େ ଯେମିତି ଇଚ୍ଛା ସେମିତି ଚଲେଇ ପାରିବେ, ବଟ୍ ସ୍ପିଡ଼ ମିଟର ପାଖରେ ଟିକେ ଦେଖି ଚାହିଁ ଚଲାନ୍ତୁ। ଯେଉଁମାନେ ବି ବାଲେଶ୍ୱର ଆସୁଛନ୍ତି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ବାଲେଶ୍ୱର ଆସିଲା ବେଳେ ସଦାବେଳେ ଲକ୍ଷ୍ୟ କରିବେ, ରୂପସାରୁ ଟିକେ ଆଗକୁ ବସିଛି ସ୍ପିଡ଼ ମିଟର। ତ ସେଇଠି ଆପଣମାନେ ବି ଦେଖିପାରିବେ, କ୍ୟାମେରା ଫ୍ୟାମେରା ଲାଗିଛି। ଓ ଭାଇ, ବାଇକ୍ର ଟାୟାର ନାହିଁ, ତ ସେଇଥିପାଇଁ ଗାଇସ୍ ଏମିତି ହଲୁଛି। ମୁଁ କହୁଛି ଭାଇ, ଏମିତି କ'ଣ ହେଉଛି ବାଇକ୍? ଆଧା ମେରା ଗାଇସ୍, ଗୋଟେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ତ ସଦାବେଳେ ଏଥର ଭିଡ଼ିଓରେ ଲଗେଇବା ମୁଁ ଭାବୁଛି। ତ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବିନା କିଛି କିଛି ଭଲ ଲାଗୁନି ୟାର। ଭଗାଓ ଭାଇ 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 ଭାଇ, ହଉ ଖତରନାକ। ଆଉ ଟିକେ ହାଲକା ଗାଇସ୍ ଚଲେଇବା ପାଇଁ ଇଚ୍ଛା ହେଲାନି, କାହିଁକିନା ବାଇକ୍ ଟିକେ ସ୍ପିଡ଼ରେ ଭଗେଇକି ଘରକୁ ଯାଇତେ ହେବ। କାହିଁକିନା ତ ମୁଁ ବାଲେଶ୍ୱର ଆସିଥିଲି, ତ ବାଲେଶ୍ୱରରୁ ଘରକୁ ଚାଲିଛି। ତ ଘରକୁ ଯିବା ରାସ୍ତାରେ ଭିଡ଼ିଓ କ୍ରିଏଟ୍ କରୁଛି, କାହିଁକିନା ଗାଇସ୍ ବହୁତ ଦିନ ହେଲା ଭିଡ଼ିଓ କ୍ରିଏଟ୍ ହେଇନଥିଲା। ତ ଆଜି ଯେତେବେଳେ ମୁଁ ଭାବିଲି ତ ଆସିଛି ଯଦି ଗୋଟେ ଭିଡ଼ିଓ କ୍ରିଏଟ୍ କରିଦେବା, କାହିଁକିନା ବହୁତ ଦିନ ହେଲା ଭିଡ଼ିଓ କ୍ରିଏଟ୍ ହେଇନାହିଁ। ତ ଭାବିଲି ସେଇଥିପାଇଁ ଟିକେ ଭିଡ଼ିଓ କ୍ରିଏଟ୍ କରିଦେବା। ତ ସେଇଥିପାଇଁ ବାଇକ୍କୁ ଭଗାଭଗି ଚାଲିଛି ସ୍ପିଡ଼ରେ। ତା ବି ପୁଅ ଗାଇସ୍, ସ୍ପ୍ଲେଣ୍ଡରର କିଛି ଏମିତି ପାୱାର ରହିଛି, ତ ମସୁର ବାଇକ୍ ଭାଇ, ତ ବାଇକ୍ ଭାଗିବାରେ ପୁରା ନିଆଁ ଅଛି ବାଇକ୍। ତ ଟାୟାର ଟୋଟାଲି ବି ଆଗରେ ବିଟ ନାହିଁ, ତ ସେଇଥିପାଇଁ ଗାଇସ୍ ବିଞ୍ଚୁଛି ପୁରା 100 100ରେ। ଏତେ ପର୍ଯ୍ୟନ୍ତ ଯଦି ଭିଡ଼ିଓ ଦେଖୁଛି, ଭିଡ଼ିଓ ଲାଇକ୍ କରିଦେଇକି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅ। ତ ଚલો, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବାବା।